ନମସ୍କାର ସାଙ୍ଗମାନେ, ଆକ୍ଚୁଆଲି ମୋର ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ଆଉ କାହିଁକି ଆସିପାରୁନଥିଲା, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା A to Z ସବୁ କହିବି। କାହିଁକି ନା ଆମର ଆଉ ଗୋଟେ ଜାଗାକୁ ସିଫ୍ଟିଂ ହେଇଯାଇଛି, ମାନେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତ ଆଜି ଆମର ଜିନିଷପତ୍ର ସବୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ତ ଆମେ ସକାଳୁ ସକାଳୁ ପୁରା ବାହାରି ଯାଇଛୁ, ମାନେ ଜଷ୍ଟ ଗାଧେଇ ପାଧେଇକି ବ୍ରେକଫାଷ୍ଟ ବି ଆମେ କରିନୁ, ବାଟରେ ଖାଇବୁ। ଆଉ ଆମେ ପଳେଇ ଆସିଛୁ। ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ମୁଁ ଆଉ ପଛରେ ଆମ ଖୁଡ଼ି ବସୁଛନ୍ତି। ତ ଏଠି ଆମର ସବୁ ପ୍ୟାକିଂ ଚାଲିଛି। ଆମେ ପ୍ୟାକର ମୁଭର ଗୋଟେ ହାୟର କରିଥିଲୁ, ତାଙ୍କୁ ତାଙ୍କ ନମ୍ବର ବି ମୁଁ ଦେଇଦେବି ତଳେ, ଆପଣମାନେ ଚାହିଁଲେ ତାଙ୍କୁ ଡକେଇ ପାରିବେ। ବହୁତ ଭଲ ସର୍ଭିସ୍ ଅଛି। ଆଉ ତ ଏଇଠି ଦେଖନ୍ତୁ, ସେଗୁଡ଼ାକ ସବୁ ଆମର ପ୍ୟାକିଂ ଚାଲିଛି। କିଛି କିଛି ଜିନିଷ ଏସି ଫେସି ଆଗୁଆ ସବୁ ଖୋଲା ହେଇଯାଉଛି। ଆଉ ଫୋଲ୍ଡ କରି ରଖିଦେବା ନା। ଆଉ ସେ ତା ଭିତରେ ପାଣି ଥାଏ, ଭୋଲ୍ଟେଜ୍ ଭିତରେ ପାଣି ଥାଏ ନା କ'ଣ? ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ଖାଲି ଦିଅ, କଣ୍ଟା ଦିଅ। ତ ଆମର ତ ଆସ୍ତେ ଆସ୍ତେ ଏମିତି ସବୁ ପ୍ୟାକିଂ ଚାଲିଛି। ଆଉ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘରକୁ ପୁଣି ଯିବା ମାନେ ବହୁତ, ଏକରେ ତ ଦୁଃଖ ଲାଗିବ, ତାପରେ କଷ୍ଟ ବି ବହୁତ। କାହିଁକିନା ଏଠି ସବୁ ଜିନିଷ କେମିତି ଲଗାଲଗି ହେଇକି ସବୁ ମାନେ ସେ ଆମର ସେଟ୍ ହେଇକି ଥିଲା, ପୁଣି ସେଠିକୁ ଯାଅ, ସେଠି ଆଉ ଥରେ ପୁଣି ତାକୁ ଫିଟିଂ କରାଅ, ଏସବୁ କାମ ନା ବହୁତ ହେଇ ମାନେ ପୁରା ମୁଣ୍ଡ କ'ଣ ହେଇଯାଏ। କିନ୍ତୁ କରିବାକୁ ପଡ଼ିବ, ଆମର ଯେହେତୁ ଟ୍ରାନ୍ସଫର୍ ହେଇଯାଇଛି ତାଙ୍କର, ଆଉ ଆମକୁ ଯିବାକୁ ବି ପଡ଼ିବ। ତା ସହିତ ମୋ ପୁଅର ସ୍କୁଲ ପାଇଁ ବି ମୋତେ ଏକର ସେକର ହେଇକି ଯିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ରୋଷେଇ ଘରର ଅବସ୍ଥା କ'ଣ ହେଇଛି। ମୁଁ ଆସିକି ମଝିରେ ମଝିରେ ଟିକେ ସବୁ ବୁଲିକି ଦେଖିଦେଉଛି। ଆକ୍ଚୁଆଲି ଆମର କିଛି ବି କାମ ନାହିଁ, ଆମେ ଯେହେତୁ ତାଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଥିଲୁ, ତ ସେଥିପାଇଁ ଆମର ଆଉ କିଛି କାମ ବଳିନି। ସେମାନେ ସବୁ କିଛି କରୁଛନ୍ତି, ଆମେ ଖାଲି ଯାହା ଟିକେ ଦେଖା ଦେଖା କରୁଛୁ। ଯାଇଥିଲେ ଆମର ଜିନିଷ ସବୁ ଯିବ, ତ ଆମେ ସବୁ ଟିକେ ଦେଖାଶୁଣା କରୁଛୁ।
ଜାନୁଆରୀ ମାର୍ଚ୍ଚ ମାସରେ
ରାସ୍ତାଟା ନାଲି ଗୋଟେ ଥିଲା ତ।
ହଁ।
ନାଲି ଗୋଟେ ରାସ୍ତା ଥିଲା, ଟାଇଲ୍ ଫାଇଲ୍ ପଡ଼ିଯାଇଛି ନା।
ଏଇ ଆସିଲେ, ଏଇଟା ନେଇକି ଯିବ ନା ଫୋପାଡ଼ି ଦେବା? ଏଇଟା ନେବ, ଦେଖିଲୁ। କାଇଁ ନେଇକି ବେକାର ଅଳିଆ କରିବ କହିଲ?
ଆଉ ଏଇଟା ପଶିବ କୋଉଥିରେ ଇଏଟା?
କ'ଣ କରିବ? ଓ, ଏଇଟା ଆମର, ଏଇଟା ବସିବ।
12ଟା।
12ଟା ଯାଇଛି। ଆମେ ଯେଉଁ ତାଙ୍କୁ ଏ ଦାୟିତ୍ୱ ଦେଇଥିଲୁ ନା, ସେମାନେ ଗୋଟେ ବି ଜିନିଷ ଆପଣଙ୍କର ଛାଡ଼ିକି ଯିବେନି। ଆଉ ବହୁତ ହି ବଢ଼ିଆ ସେ ପ୍ୟାକିଂ କରିକିନା ନେଇକି ଯାଉଛନ୍ତି, ଯେମିତିକି ମାନେ କିଛି ବି ଭାଙ୍ଗିବନି କି କିଛି ହେବନି। ଆଉ ଆ ପୂର୍ବ ଥର ବି ଆମେ ଯେତେବେଳେ ସିଫ୍ଟିଂ କରିଥିଲୁ, ସେତେବେଳେ ବି ଆମେ ୟାଙ୍କୁ ହିଁ ଦେଇଥିଲୁ। ତ ସେତେବେଳର ଏକ୍ସପିରିଏନ୍ସ ଅନୁସାରେ ଏଥର ବି ଆମେ ୟାଙ୍କମାନଙ୍କୁ ହିଁ ଏ ଦାୟିତ୍ୱଟା ଦେଇଛୁ, ଯିଏ ବି ପ୍ୟାକର୍ସ ମୁଭର୍ସ। ତ ଦେଖନ୍ତୁ, ଏପଟ ରୁମ୍ର ହାଲତ କିଛି ଅବିକା ଏମିତି। କେତେ ଫୁଲ୍ ହେଇକି ଥିଲା ଏଇ ରୁମ୍ଟା, କେତେ ସୁନ୍ଦର ହେଇକି ଥିଲା। ମାନେ ମୋ କହିବାକୁ ଗଲେ ଆମେ ଯେତେବେଳେ ରହିଯାଉ ଗୋଟେ ଜାଗାରେ, ସେଇଟା ମୋ ଘର ବା ଆମ ଘର ଏମିତି ହେଇକି ରହିଯାଏ। ଆଉ କେତେ ଖୁସି ବି ଲାଗେ ଆସିଲେ ନୂଆ ଘରକୁ। କିନ୍ତୁ ଯେତେବେଳେ ଆମେ ସେଇ ଘରକୁ ଛାଡ଼ିକି ଯାଉ, ତ ବହୁତ ଦୁଃଖ ଲାଗେ। ଆଉ ଦୁଃଖ ବି ଲାଗୁଛି, କିଛି ଆମର ପୁରୁଣା ସ୍ମୃତି ବି ଏଠି ରହିଗଲା। ତା ସହିତ ଆମର ଯେତିକି ସାଙ୍ଗସାଥି ହେଇଛନ୍ତି, ସେମାନେ ବି ସବୁ ଏଇଠି ହିଁ ରହିଯିବେ। ଆମେ ସବୁ ଏମିତି ନୂଆ ଜାଗାକୁ ଯାଉଥିବୁ, ସେଠି ନୂଆ ଆମେ ଲୋକଙ୍କ ସହିତ ମିଶୁଥିବୁ। ଆଉ ଏଇଠି ଦେଖନ୍ତୁ, ଏଇଠି ସେମାନେ ସବୁ ପ୍ୟାକିଂ କରୁଛନ୍ତି। ଆମ ଟିଭିଟା ଏଇଠି ପ୍ୟାକିଂ କରାହେବ। ଆମ ଟିଭିଟା ତ ଖରାପ ହେଇଯାଇଥିଲା ଏମିତିରେ ବି। ତ ମୁଁ କହିଲି ଖାଲି ସେଟାକୁ ସେମିତି ତା କଭରରେ ଚଢ଼େଇ ଦିଅନ୍ତୁ, ତାକୁ କିଛି ଆଉ ମାନେ ଅଲଗା କିଛି ଇଏ କରନ୍ତୁନି। ତ ସେ ତାଙ୍କର ସେଇଟାକୁ ଖାଲି କଭରରେ ଚଢ଼େଇ ଦେବେ। ଆଉ ମୋ ପୁଅର ବି ମନ ଦୁଃଖ, ଯେହେତୁ ତାର ଫ୍ରେଣ୍ଡ ନାନ୍ସି ଆଉ ଆମ କ୍ରିସୁକୁ ମେନ୍ ମୁଁ ଛାଡ଼ିକି ଯାଉଛି। ମୋତେ ବହୁତ ମନ ଦୁଃଖ ହେଉଛି, କ୍ରିସୁକୁ ମୁଁ ଛାଡ଼ିକି ଯାଉଛି। ଆଉ କ'ଣ କରିବା, ଛୋଟ ଛୁଆଟା, ତାକୁ କିନ୍ତୁ ମୁଁ ଛାଡ଼ିକି ଯାଉଛି ଭାରି, ମୋତେ ଭଲ ଲାଗୁନି ଜମା। ଆଉ ଯିବାକୁ ତ ପଡ଼ିବ, ସରକାରୀ ଚାକିରି, ଏକର ସେକର ତ ହେବାକୁ ହିଁ ପଡ଼ିବ। ମୋ ଲାଇଫ୍ଟା ହିଁ ଏମିତି ଯାଯାବର ଟାଇପ୍ର ହେଇଯାଇଛି। ଆଉ ତ ଏମିତି ସବୁ ଦେଖନ୍ତୁ, ଓଭରାଲି ଏତିକି ସବୁ ପ୍ୟାକିଂ ହେଇଯାଇଛି। ହେଇଥିଲା ପାଣି ଯେଉଁ ଆମ ପାଇପ୍ ଫାଟି ନଥିଲା କି, ପାଇପ୍ଟା ଫାଟିଲା ଖରାପ ସିନା, ପାଣି ସବୁ ଗଳୁଛି। ପଶିବ ଏଇତକ ଜିନିଷ ପଶିବ ଖାଲି।
ପୁରୁଣା ଘରକୁ ଛାଡ଼ିକି ଯିବାର ଦୁଃଖ ମାନେ ଆପଣମାନେ ମୋ ଚେହେରା ଦେଖିକି ଜାଣି ହିଁ ପାରୁଥିବେ।
ଆସ, କୋଉଠି ସାଇଡ୍ କରି ରଖିବା ଦେଖିବ।
ଆମେ ଯିବୁ କି ଭାଇ? ଆମେ ଯିବୁ ନା ସେମାନେ ଯିବେ? ଆମେ ଯିବୁ ନା? ଆମର ଏଇଟା ହେଉଛି ଲଞ୍ଚ ଖରାବେଳର। ସବୁ ଜିନିଷ ଏଠି ପଡ଼ିଛି, କିନ୍ତୁ ଆମେ ଏଠି ବସି ଖାଉଛୁ, ଆଉ କ'ଣ କରିବୁ? ଖୁଡ଼ି ଏଇଠି ବସିଛନ୍ତି। ହଉ ଚାଲ ଖାଇଦେବା, ମନ୍ଦିରରୁ ଆଇଛି।
ଆଉ ଗୋଟେ ଛୋଟ ସାଇକେଲ ଅଛି ପୁଅର।
ଫାଙ୍କା ଦେଖାଯାଉଛି, ସେଇଟା ବାହାର କରିବା।
ସାଇକେଲଟା କାଢ଼ିଦିଅ।
ପୁରୁଣା ବସ୍ତା ଦେଇଦେବ କି? ପୁରୁଣା ବସ୍ତା ଦେଇଦେବ, ଆଉ କାର୍ଟୁନ ନାହିଁ।
ନା, ଟିଭି ରହିଲା, ଗ୍ଲାସ୍।
ହଁ, ଏଇଟା ରଖିଦେଲେ କୋଉଠି ବସିବେ, କୋଉଠି ବସିବେ, କୋଉଠି ବସିବେ, ଜାଗା ହବ, ଗାଡ଼ିରେ ରହିଯିବ ଜିନିଷ। ଏଇଟା ବି ହେଇଯିବ, ବାଲ୍ଟିଟା ହେଇଯିବ। ଆୟନ ଭାଇ କୁହନ୍ତୁ, କୁହନ୍ତୁ କ'ଣ ମନ୍ତବ୍ୟ ଦେଉଥିଲେ? ଏ ନା, ମୋ ଆୟନ ଭାଇକୁ ଲାଜ ଲାଗିଲା। ଆମର ଏଠି ଜିନିଷ ପ୍ୟାକ୍ ହେଇଯାଇଛି ଆଉ ଆମର ଏଠି ସମସ୍ତେ ଅଛନ୍ତି। ହଁ, ହାଇ କରିଦିଅ, ଆମେ ଯାଉଛୁ। ଲାଷ୍ଟ ଗୁଡ୍ ବାଏ। ଆଉ କ'ଣ last?
Good bye.
Good bye, last good bye ହେଲା। ପୁଣି ଆସିବି ମ।
ଭୋଜି ହେଲେ ଆସିବି।
ଭୋଜି ହେଲେ ଆସିବି। ଆଉ ଇଏ ଆମର ଗୋଟେ ଛୋଟ କୁନି ଝିଅଟେ, କୁନି ଝିଅଟେ, ଏଇଟା କୁନି ଝିଅଟେ। ନମ କରିଦିଅ ଟିକେ, ନମସ୍କାର କରିଦିଅ। ଏପଟେ, ଏପଟେ, ଏପଟେ। ନାଇଁ, ସେ ଭାଉ ଦେବେନି ତମ ହୋଲ। ଗୋଟେ ଫୁଲ୍ ଥିବା ଘର, ଜିନିଷ, ସ୍ମୃତି ସବୁକିଛି ଏ ଘରେ ଭର୍ତ୍ତି ହେଇକି ଥିଲା। ଆଉ ଆମେ ଆଜି ତାକୁ ଛାଡ଼ିକି ଯାଉଛୁ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ସବୁ ଡ୍ରଇଂ କରିକି କେମିତି ଷ୍ଟିକର୍ କରିକି ଲଗେଇଥିଲା। ମୁଁ ଜାଣିକି ସେଇଟାକୁ ଛାଡ଼ିଥିଲି, କିନ୍ତୁ ଭିଡ଼ିଓ କରିଦେଇଥିଲି, ଯେମିତି ମାନେ ଭିଡ଼ିଓରେ ଦେଖିପାରିବି। ଆଉ ତ ପୁରା ଏଇ ଘରଟାକୁ ଛାଡ଼ିକି ଏବିକା ଯାଉଛୁ ଆମେ। ଆଉ ତ କେବେ ଏଠୁକୁ ପୁଣି ଆସିହେବନି କେନ୍ଦ୍ରାପଡ଼ା। ଆଉ ଏଇଟା ଆମେ କେନ୍ଦ୍ରାପଡ଼ାରେ ଥିଲୁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ମଝିରେ ମଝିରେ କେତେବେଳେ କେମିତି ହିଣ୍ଟ ଦେଇକି କହିଦେଇଥିଲି, କିନ୍ତୁ ଆଉ ବେଶୀ କିଛି କହିନଥିଲି। ତ ରୋଷେଇ ଘରର ହାଲତ ଦେଖନ୍ତୁ, ଏତିକି ପଡ଼ିଛି। ଆଉ ଆମେ ସଫା ଯେତିକି ଯାହା କରିଥିଲୁ, ଆଉ ଲୋକ ଲଗେଇକି ସଫା କରିବାକୁ ଦିଦିଙ୍କୁ କହିଦେଇଥିଲୁ, ସେ ତାଙ୍କର ସଫା କରିଦେବେ। ତ ଆମର ଦୁଇ ଘରର ହାଲତ ଏମିତି, ଆମର ସବୁ ଜିନିଷ ଖାଲି ହେଇଯାଇଛି। ଏବେ ଫାଇନାଲି ଆମର ସବୁ ଜିନିଷ ଗାଡ଼ିରେ ପ୍ୟାକିଂ ହେଉଛି ଆଉ ସବୁ ସରି ବି ଗଲାଣି। ଆଉ ଆମେ ଏବେ ଚାଲିଲୁ। ନାଇଁ, ନମ୍ବରଟା ନୋଟ୍ କରୁଛି, ଗାଡ଼ି ନମ୍ବରଟା। ଏତେ ବାଟ ଯିବ ନା, ଏତେ ଜିନିଷ ସବୁ ଅଛି। ହଉ, ବାଏ ସମସ୍ତଙ୍କୁ। ମଉସା ବାଏ, ସମସ୍ତେ ବାଏ କରିଦିଅ। ସବୁ ବ୍ଲଗ୍ରେ ଦେଖିବେ, ବାଏ କରିଦିଅନ୍ତୁ ମ୍ୟାଡ଼ାମ୍।
ଆମେ ବ୍ଲଗରେ ଦେଖାବୁ ତ ସମସ୍ତେ ଲାଇକ୍ ସବସ୍କ୍ରାଇବ କରିବେ।
ଶ୍ରଦ୍ଧା ମମି ଯାହା କହିছে ତାକୁ ସବୁ ରଖିଛନ୍ତି। ଡାଲମା, ଡାଲମା, ଡାଲମା।
ଆଉ ଯିଏ ଲାଇକ୍ ସବସ୍କ୍ରାଇବ କରିବେ ନା, ମୁଁ ତା ଘରେ
ମୁଁ ଟୋଟାଲି ମ୍ୟୁଟ୍ କଲି, ମୁଁ କହିଲି ପୁରା ରିଏଲ୍ ଭଏସ୍ ଶୁଣନ୍ତୁ।
ସବୁ ରିଅଲ ପକେଇ।
ଆରେ ଆରେ, ତମେ କୁଆଡ଼େ ବା? ବାଏ।
ସମସ୍ତେ ଲାଇକ୍ ସବସ୍କ୍ରାଇବ କରିବେ। ଯିଏ ଲାଇକ୍ ସବସ୍କ୍ରାଇବ କରିବନି, ମୁଁ ତାଙ୍କ ଘରେ 2 ଲକ୍ଷ ଟଙ୍କା ଚୋରି କରିବି।
ଏବେ ଫୋନ କରିବୁ, କଥା ହଉ।
ହଁ, ମୁଁ ଫୋନ୍ କରିବି।
କହିଦେଲି।
ଆସିବ।
ହଁ।
ମଉସା, ରହିଲୁ।
ମୁଁ ଆସୁଛି।
କିଛି ଜଣା ପଡ଼ିଲା ତମକୁ?
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room.
ଏବେ ଆମେ ପଳେଇ ଆସିଲୁ ଆମ ନୂଆ ଘରକୁ। ନ୍ୟୁ ହୋମ୍, ନ୍ୟୁ ଲୋକେସନ୍, ସବୁକିଛି ନୂଆ ମୋ ପାଇଁ। ତ ବ୍ଲଗ୍ଟା ଟିକେ ଡିସକଣ୍ଟିନ୍ୟୁ ହେଇକି ପଡ଼ିବ, କିନ୍ତୁ ମୁଁ ଚେଷ୍ଟା କରିବି ସବୁଦିନ ଟିକେ ବ୍ଲଗ୍ ପକାଇବାକୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର କିଚେନ୍ ରୁମ୍। ଆଉ ମୁଁ ଆକୁ ସବୁ ରଖି ସାରିଲା ପରେ ଆପଣମାନଙ୍କୁ ଭଲରେ ପୁରା ଦେଖେଇବି ବ୍ଲଗ୍ଟାକୁ। ତ ଭିଡ଼ିଓରେ ପୁରା ବଢ଼ିଆ ସେ ଦେଖେଇବି, କିନ୍ତୁ ଏତିକି ଦେଖିଦିଅନ୍ତୁ। ଏଇଟା ହେଉଛି ଆମର କିଚେନ୍ ରୁମ୍। ତା ତଳେ ଏମିତି ଥାକ ଅଛି, କିନ୍ତୁ ସାଇଡ଼୍ରେ କିଛି ନାହିଁ। ତ ମୋତେ ଟିକେ ଜିନିଷ ରଖିବାକୁ ଅସୁବିଧା ହେବ। ଏଇଟା ଆମର ଡାଇନିଂ ଏରିଆ। ଆଉ ଏଇଟା ଆମେ 1 BHK ନେଇଛୁ, ଯେହେତୁ ରୁମ୍ ଗୁଡ଼ା ଏତେ ବଡ଼ ବଡ଼ ଥିଲା। ତ ଏଇଟା ହେଉଛି ବେଡ଼ରୁମ୍, ଆଉ ବେଡ଼ରୁମ୍ଟା ବହୁତ ହି ବଡ଼ ଅଛି। ଆଉ ଏତେ ବଡ଼ ଅଛି ଯେ ଆମକୁ ମାନେ ପୁରା ଦୁଇଟା ବେଡ଼ରୁମ୍ ମିଶିକି ଯେତିକି, ଗୋଟେ ବେଡ଼ରୁମ୍ଟା ଆମର ସେତିକି ହେଇଯାଇଛି।
ବହୁତ ହି ବଡ଼। ଦେଖନ୍ତୁ ତାଜା କେତେ ଲମ୍ବା, ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଯେ ବେଡ଼ରୁମ୍ଟା କେତେ ବଡ଼ ହେଇଥିବ। ତ ଏତିକି ଓଭରାଲି ବେଡ଼ରୁମ୍। ଆଉ ଏଇଟା ହେଉଛି ଆମର ବାଲକୋନି ଏରିଆ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ବାଲକୋନି ଏରିଆ। ଆଉ ତଳେ ଆମର ସେଠି ଗାଡ଼ି ରହିବ ସାଇଡ଼୍ରେ। ଦେଖନ୍ତୁ, ସେ ତଳ ଜାଗାରେ ଆମର ଗାଡ଼ି ରହିବ। ଆଉ ଏପଟ ଆମର ଜିନିଷ ସେମାନେ ସବୁ ନେଇକି ଆସୁଛନ୍ତି। ସେ ଭାଇମାନେ ଗୋଟେ ଗୋଟେ ଜିନିଷ ପୁଣି ବୋହିକି ନେଇକି ଆସିବେ, ଏଠି ରଖିବେ। ଆଉ କିଛି କିଛି ଜିନିଷ ବି ସେ ଲଗେଇଦେବେ, କିନ୍ତୁ ଏସି ଫେସି ବଗେରା ଏଗୁଡ଼ା ସବୁ ପଛରେ ଲାଗିବ। ଆଉ ଆଜି ତ ଫିଟିଂ ହେଇପାରିବନି। ଖଟଟା ବି ସେ ଲଗେଇ ଦେଉଛନ୍ତି, କାହିଁକିନା ବେଡ଼୍ଟା ନିହାତି ଦରକାର ଶୋଇବା ପାଇଁ। ତ ବେଡ଼୍ଟା ସିଏ ଲଗେଇ ଦେଉଛନ୍ତି, ଫିଟିଂ କରିକି ପଳେଇବେ। ଆଉ ଫ୍ୟାନ୍ଟା ବି ଲଗେଇଦେବେ। ବେସିକ୍ ଆମର ଯେତିକି ଦରକାର ସେତିକି ଲଗେଇଦେବେ। ତ ବେଶୀ କିଛି ତ ବ୍ଲଗ୍ ମୁଁ କରିନି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗିଥିବ। ତ ମୋତେ ସପୋର୍ଟ କରିବେ। ଯେହେତୁ ମୁଁ ନୂଆ ଲୋକେସନ୍କୁ ଆସିଛି, ନୂଆ ଜାଗା, ନୂଆ ମୋର ଫିଲିଙ୍ଗସ୍ ଅଛି, ତ ମୋତେ ଟିକେ ଟାଇମ୍ ଲାଗିବ ଆଡ଼ଜଷ୍ଟ କରିବାକୁ ଆଉ ବ୍ଲଗ୍ ପକାଇବାକୁ। ତ ଯେମିତି ମୋର ସବୁବେଳେ ମୋ ଭିଡ଼ିଓକୁ ସପୋର୍ଟ କରୁଥିଲେ, ସେମିତି ଏ ଭିଡ଼ିଓକୁ ମଧ୍ୟ ସପୋର୍ଟ କରିବେ। ଆଉ ଏପଟ ଦେଖନ୍ତୁ, ଏଇଟା ହେଉଛି କିଚେନ୍ର ବ୍ୟାକ୍ ସାଇଡ଼୍ଟା, ଝରକା ପଟଟା, କିନ୍ତୁ ଏଇଠି ଆମେ ଗୋଟେ ଜାଲି ଲଗେଇଦେବୁ। ଆଉ ଏତିକି କିଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ।